ଭୁବନେଶ୍ୱର ସାଂସଦ ଅପରାଜିତା ଷଢଙ୍ଗୀଙ୍କ ୟୁଥଫର ଆକ୍ସନ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ବିଜୁ ଯୁବ ବାହିନୀକୁ ଟକ୍କର ଦେବା ପାଇଁ ସାଂସଦ ଏହି ସଂଗଠନ ଗଠନ କରିଥିବା ଚର୍ଚ୍ଚା ହେଉଛି। ବିଜେପି ଦଳରେ ରହି ସାଂସଦ ବିଜେପିଠାରୁ ଅଲଗା ଏକ ସଂଗଠନ କରି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ୟୁଥ୍ କାର୍ଯ୍ୟକାରୀ ସଭାପତି ଅକ୍ଷୟ ଦାସ ସଭାପତିତ୍ୱ କରିଥିଲେ। ରାଜ୍ୟ ସଂଯୋଜକ ଦିନେଶ ନାୟକ, ୟୁଥ୍ ଉପସଭାପତି ନିରାକାର ସ୍ୱାଇଁ, ସହ ସଂଯୋଜକ ସୁଜିତ ସିଂ, ନିରଞ୍ଜନ ମହାନ୍ତି, ଜିଲ୍ଲା ୟୁଥ୍ ସଭାପତି ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ତପନ କୁମାର ସ୍ୱାଇଁ, ସମ୍ପାଦକ ମାନସ ବିଶ୍ୱାଳ, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି, କୋଷାଧ୍ୟକ୍ଷ ସମ୍ବିତ ଦାସ, ସମର୍ପଣ ଜେନା, ରାକେଶ ମହାପାତ୍ର ଓ ରଶ୍ମି ରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ୟୁଥଫର ଆକ୍ସନର କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଜିଲ୍ଲା ଓ ବ୍ଲକ ସ୍ତରୀୟ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଗସ୍ତରେ ଆସିବାକୁ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିରୋଧ କରାଯାଇଛି। ଏହି ବିରୋଧକୁ ଦୃଢ଼ ଭାବରେ ଦମନ କରାଯିବା ପାଇଁ ଆଲୋଚନା କରାଯାଇଥିଲା।
ଭାଇ, ଟିକେ ଆଗରୁ ଉଠିଯା ଭାଇ, ଭାଇ, ଟିକେ ଆଗରୁ ଉଠିଯା ଭାଇନା, ଟିକେ।
ତାର ଆଶା କିଭଳି ଯେଉଁ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଅଛି, ସମସ୍ତଙ୍କର ନାମ ସ୍ମୃତିରଞ୍ଜନ ସ୍ୱାଇଁ, ନାଉଗାଁ ବ୍ଲକର ସଭାପତି। ବର୍ତ୍ତମାନ
ଜଗତସିଂହପୁରରୁ ରଞ୍ଜନ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଇଷ୍ଟ ଜଙ୍ଗଲ।